ଶଗଡ଼ା ଆଦିବାସୀ ଛାତ୍ରୀ ନିବାସରେ ସାହିତ୍ୟିକଙ୍କ ରାତ୍ରି ଆସର, ବିଭିନ୍ନ ମହଲରେ ଜୋରଦାର ବିରୋଧ। ରାଜ୍ୟର ବିଭିନ୍ନ ଅଞ୍ଚଳରୁ କବି ଲେଖକମାନେ ଆସିଥିଲେ। ସେମାନଙ୍କ ପାଇଁ ପ୍ରସ୍ତୁତ ହୋଇ ରହିଥିଲା ଆଦିବାସୀ ଛାତ୍ରୀ ନିବାସ। ବିଳମ୍ବିତ ରାତି ପର୍ଯ୍ୟନ୍ତ ସାହିତ୍ୟ ଆସର କରିବା ସହିତ ମଜା ମଜଲିସ୍ ବି କଲେ। କିନ୍ତୁ ସରକାରୀ ଅନୁଷ୍ଠାନକୁ କିପରି ଭାବେ ରାତିରେ ଏପରି ଉଦ୍ଦେଶ୍ୟରେ ବ୍ୟବହାର କରାଗଲା, ସେ ନେଇ ଏବେ କାହା ପାଖରେ ଜବାବ ନାହିଁ। ଭାଗ୍ୟ ଭଲ, ସ୍କୁଲ ବନ୍ଦ ଅଛି ଆଉ ଏକ ମାସ ଛୁଟି ହେତୁ ଛାତ୍ରୀମାନେ ଛୁଟିରେ ଘରକୁ ଯାଇଛନ୍ତି। ଏହାକୁ ମୌକା ଭାବି ଏହି କବି ଲେଖକମାନେ ସେଠାରେ ରାତି ଆଡ଼ା ଜମାଇବାକୁ ନେଇ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି। ଏପରିକି ନିଜ ଉଦ୍ଦେଶ୍ୟ ପୂରଣ ପାଇଁ ଜିଲ୍ଲାର କିଛି ପୋଲିସ ବିଭାଗର କର୍ମଚାରୀ, କିଛି ସାମ୍ବାଦିକ, ଅଧ୍ୟାପକଙ୍କୁ ଏଥିରେ ମଧ୍ୟ ସାମିଲ କରାଯାଇଥିବା ଏବେ ଜିଲ୍ଲାରେ ଚର୍ଚ୍ଚା ହେଉଛି। ନିଜ ଚାକିରି ଓ ଡ୍ୟୁଟି ଛାଡ଼ି ଆଉ ବାକି କାମରେ ମାତିଥିବା ଦୁଇ ଜଣ ଶିକ୍ଷକ ସୁଧୀର ଧାଙ୍ଗଡ଼ା ମାଝୀ ଓ ଏହି ନିକଟରେ ଯୁବ ପୁରସ୍କାର ପାଇଥିବା ଦିଲେଶ ରଣା ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ଆଲୋଚନା ହେଉଛି। ଏନେଇ ସ୍କୁଲ ପରିଚାଳନା କମିଟି ଓ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବେ ବୋଲି କହିଛନ୍ତି। ଅଭିଯୋଗ ଅନୁଯାୟୀ, ଭବାନୀପାଟଣା ସଦର ବ୍ଲକ ଶଗଡ଼ା ସ୍କୁଲ ଛାତ୍ରୀ ନିବାସରେ ଶନିବାର ବିଳମ୍ବିତ ରାତି ଯାଏ ସାହିତ୍ୟ ସଭା ନାଁରେ ରାତି ଆସର ଚାଲିଥିଲା। ଏଥିରେ କଳାହାଣ୍ଡି ସମେତ ବରଗଡ଼, ବଲାଙ୍ଗୀର, ସମ୍ବଲପୁର ଓ ଅନ୍ୟ ଅଞ୍ଚଳର ପୁରୁଷ ମହିଳା ସାମିଲ ହୋଇଥିଲେ। ତେବେ ସ୍କୁଲ, ବିଶେଷ କରି ଗାର୍ଲସ ହଷ୍ଟେଲରେ ରାତ୍ରି ଆସରକୁ ନେଇ ଲୋକେ ପ୍ରଶ୍ନ ଉଠାଇଛନ୍ତି। କିଛି ମାସ ପୂର୍ବରୁ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଓ ଜଣେ ଶିକ୍ଷକଙ୍କ ଦୌରାତ୍ମ୍ୟ ଯୋଗୁଁ କିଆପଦର ସ୍କୁଲର 300ରୁ ଛାତ୍ରୀ ଜିଲ୍ଲାପାଳଙ୍କ ଅଫିସକୁ ଚାଲି ଚାଲି ଆସି ଅଭିଯୋଗ କରିଥିବା ବେଳେ ସେହି ଘଟଣାର କିଛି ଦିନ ମଧ୍ୟରେ ଏଭଳି ଘଟଣା ବିରୋଧରେ ଶିକ୍ଷା ବିଭାଗ ତଥା ଜିଲ୍ଲା ପ୍ରଶାସନ ଦୃଢ଼ ପଦକ୍ଷେପ ନେବାକୁ ଦାବି ହେଉଛି। ତେବେ ସ୍କୁଲ ଓ ହଷ୍ଟେଲ ଛୁଟି ଥିବାରୁ ଏପରି କରିଥିବା ସେମାନେ ସଫେଇ ଦେଉଥିବା ବେଳେ ଛୁଟି ସମୟରେ ଯଦି ଏତିକି, ତେବେ ଛୁଟି ପୂର୍ବରୁ ବା ଅନ୍ୟ ସମୟରେ ସେଇଠି କ'ଣ ଚାଲିଥିଲା, ତାକୁ ନେଇ ମଧ୍ୟ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏଣୁ ଜିଲ୍ଲା ପ୍ରଶାସନ ଏହା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥରାମ ବାଗଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।